ଆକାଶ ଛୁଆଁ ବିରୁଷ୍କାଙ୍କ ବଡିଗାର୍ଡଙ୍କ ଦରମା ଅନେକ କମ୍ପାନୀର ସିଇଓଙ୍କ ଦରମାଠାରୁ ବି ଅଧିକ। ସୋନୁଙ୍କର ଦରମା 1 କୋଟି 20 ଲକ୍ଷ। ସୋନୁଙ୍କୁ ପରିବାର ସଦସ୍ୟ ମାନନ୍ତି ବିରୁଷ୍କା। ଭାରତୀୟ କ୍ରିକେଟର ହୁଅନ୍ତୁ କିମ୍ବା ବଲିଉଡ ତାରକା, ସେମାନଙ୍କର ଗୋଟିଏ ଝଲକ ପାଇବା ପାଇଁ ତାଙ୍କ ଫ୍ୟାନ୍ସମାନେ ବେଶ୍ ଉତ୍ସାହର ସହିତ ଅପେକ୍ଷା କରି ରହିଥାନ୍ତି। ଏଥିପାଇଁ ପ୍ରାୟ ସମୟରେ ଅନେକ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି ଷ୍ଟାରମାନେ। ଏହି ଅସୁବିଧାକୁ ଏଡ଼ାଇବା ପାଇଁ ପ୍ରାୟ ସମସ୍ତ ତାରକା ବ୍ୟକ୍ତିଗତ ବଡିଗାର୍ଡ ନିଯୁକ୍ତ କରିଥାନ୍ତି, ଯେଉଁଥିପାଇଁ ସେମାନେ ମଧ୍ୟ ନିଜ ଅଙ୍ଗରକ୍ଷୀଙ୍କୁ ବିପୁଳ ଦରମା ଦିଅନ୍ତି। ଏହି ଲିଷ୍ଟରେ ଅଛନ୍ତି କ୍ରିକେଟ ଓ ବଲିଉଡର ଚର୍ଚ୍ଚିତ ଯୋଡ଼ି ବିରାଟ ଓ ଅନୁଷ୍କା। ବିରୁଷ୍କା ସବୁବେଳେ କୌଣସି ନା କୌଣସି କାରଣରୁ ଲାଇମଲାଇଟ୍ରେ ରହିଥାନ୍ତି। ଏବେ ଏହି ଯୋଡ଼ି ପୁଣି ଚର୍ଚ୍ଚାରେ। ସେ ପୁଣି ନିଜ ବ୍ୟକ୍ତିଗତ ଜୀବନ କିମ୍ବା କାର୍ଯ୍ୟକ୍ଷେତ୍ରକୁ ନେଇ ନୁହେଁ, ତାହା ସୁରକ୍ଷା ଦାୟିତ୍ୱରେ ଥିବା ଅଙ୍ଗରକ୍ଷୀଙ୍କ ପାଇଁ। ବଲିଉଡର ଅନ୍ୟ ଷ୍ଟାରଙ୍କ ଭଳି ଅନୁଷ୍କାଙ୍କ ପାଖରେ ମଧ୍ୟ ପର୍ସନାଲ ବଡିଗାର୍ଡ ରହିଛନ୍ତି। ତାଙ୍କୁ ସମସ୍ତେ ପ୍ରାୟ ସୋନୁ ନାଁରେ ଜାଣିଛନ୍ତି, କିନ୍ତୁ ସୋନୁଙ୍କର ପ୍ରକୃତ ନାଁ ହେଉଛି ପ୍ରକାଶ ସିଂ। ସୋନୁ ଓ ଅନୁଷ୍କାଙ୍କର ସମ୍ପର୍କ ବର୍ଷ ବର୍ଷ ଧରି ରହିଆସିଛି। ଅନୁଷ୍କା ବିରାଟକୁ ବିବାହ କରିବା ପୂର୍ବରୁ ମଧ୍ୟ ସୋନୁ ତାଙ୍କ ଅଙ୍ଗରକ୍ଷୀ ଭାବେ ରହିଥିଲେ। ଏମିତିକି ଅନୁଷ୍କାଙ୍କ ପ୍ରେଗନେନ୍ସି ବେଳେ ସୋନୁ ତାଙ୍କର ବେଶ୍ ଦାୟିତ୍ୱ ନେଉଥିଲେ। ମହାମାରୀ ବେଳେ ଅନୁଷ୍କା କାମକୁ ଯିବା ବେଳେ ସୋନୁ ତାଙ୍କର ପିପିଇ କିଟ୍ ପିନ୍ଧି ଯତ୍ନ ନେଉଥିଲେ। ତେବେ ଅନୁଷ୍କାଙ୍କୁ ସୁରକ୍ଷା ଦେଉଥିବା ସୋନୁଙ୍କର ଦରମା କିନ୍ତୁ କିଛି କମ୍ ନୁହେଁ। ଦରମା ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଜୁମ୍.କମ୍ର ରିପୋର୍ଟ ଅନୁସାରେ ସୋନୁଙ୍କର ଦରମା ହେଉଛି 1 କୋଟି 20 ଲକ୍ଷ ଟଙ୍କା। ଅର୍ଥାତ୍ କୌଣସି କମ୍ପାନୀର ସିଇଓଙ୍କ ଦରମାଠାରୁ ଏହା ଯଥେଷ୍ଟ ଅଧିକ। ସୋନୁ ବର୍ତ୍ତମାନ ଅନୁଷ୍କାଙ୍କ ସହିତ ବିରାଟଙ୍କର ସୁରକ୍ଷାରେ ମଧ୍ୟ ନିୟୋଜିତ ଅଛନ୍ତି। ବିରାଟଙ୍କର ଅନ୍ୟ ବଡିଗାର୍ଡ ଥିଲେ ମଧ୍ୟ ସୋନୁ ତାଙ୍କ ସୁରକ୍ଷାରେ ରହିଛନ୍ତି। ଏଥିପାଇଁ ଷ୍ଟାର ଦମ୍ପତି ବିରୁଷ୍କା ତାଙ୍କୁ ଅଙ୍ଗରକ୍ଷୀଙ୍କ ଅପେକ୍ଷା ପରିବାର ସଦସ୍ୟ ବୋଲି ମାନିଥାନ୍ତି। ଅନୁଷ୍କା ପ୍ରତିବର୍ଷ ସୋନୁଙ୍କ ଜନ୍ମଦିନ ପାଳନ କରିଥାନ୍ତି। ଏମିତିକି ଯେତେବେଳେ ଅନୁଷ୍କା ଶାହରୁଖଙ୍କ ସହ ଜିରୋ ଫିଲ୍ମର ସୁଟିଂ କରୁଥିଲେ, ସେତେବେଳେ ସୁଟିଂ ସେଟ୍ରେ ହିଁ ସୋନୁଙ୍କର ଜନ୍ମଦିନ ପାଳନ କରାଯାଇଥିଲା। Bureau report, Prameya News7.com।